ବିଦ୍ୟାଧରପୁର ଗ୍ରାମରୁ ଜବତ ହେଲା 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଜର୍ଦା ସାମଗ୍ରୀ ଓ ମେସିନ୍, ଜଣେ ଅଟକ। ଯାଜପୁର ବଡ଼ଚଣାରୁ ଆକ୍ସନ ମୁଡ୍ରେ ଛତିଆ ଫାଣ୍ଡି ଅଧିକାରୀ। ଜବତ ହେଲା କୁଇଣ୍ଟାଲ କୁଇଣ୍ଟାଲ ନକଲି ଜର୍ଦା ସାମଗ୍ରୀ, ଜଣେ ଗିରଫ। ସୂଚନା ଥାଉକି, ଯାଜପୁର ଜିଲ୍ଲା ବୈରୀ ଥାନା ଅନ୍ତର୍ଗତ ଛତିଆ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମର ସୁନିଆ ପାତ୍ରଙ୍କ ଘରେ ନକଲି ଜର୍ଦା କାରଖାନା ଚାଲିଥିବା ଖବର ପାଇ ବୈରୀ ଥାନା ଅଧିକାରୀ ସଂଘମିତ୍ରା ନାୟକ ଓ ଛତିଆ ଫାଣ୍ଡି ଅଧିକାରୀ ଗୋବର୍ଦ୍ଧନ ନାୟକ ସଦଳବଳେ ରାତିରେ ବିଦ୍ୟାଧରପୁର ସ୍ଥିତ ସୁନିଆ ପାତ୍ରଙ୍କ ଘରେ ଚଢ଼ାଉ କରି 3 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ନକଲି ଜର୍ଦା ସାମଗ୍ରୀ, ବ୍ୟବହୃତ କାଠଗୁଣ୍ଡ, ନକଲି ଜର୍ଦା ଡବା, ଜରି, ବିଭିନ୍ନ ଜର୍ଦା କମ୍ପାନୀର ଲେବୁଲ ଓ ବ୍ୟବହାର ମେସିନ୍ ଜବତ କରାଯାଇଥିଲା। ଦେଖିବାକୁ ମିଳୁଛି, ଜବତ ନକଲି ଜର୍ଦା ସାମଗ୍ରୀର ଆନୁମାନିକ ମୂଲ୍ୟ 3 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ସୁନିଆ ପାତ୍ରଙ୍କ ପୁଅ ଜଟିଆ ପାତ୍ର, ବୟସ 45କୁ ଥାନାରେ ଅଟକ ରଖିବା ସହିତ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଏହି ବିଦ୍ୟାଧରପୁର ଗ୍ରାମରେ ଏହି ନକଲି ଜର୍ଦା କାରବାରରୁ କୁଟୀର ଶିଳ୍ପ ପାଲଟିଥିବା ବେଳେ ବୈରୀ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏହି ନକଲି କାରବାର ବୃଦ୍ଧି ପାଉଥିବା କୁହାଯାଉଛି। ଯାଜପୁର ବଡ଼ଚଣାରୁ ମନୋଜ ରାଉତଙ୍କ ରିପୋର୍ଟ, ଶାଶ୍ୱତ ନ୍ୟୁଜ୍।